ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସନ୍ତାକାଲି ଭାରତ ବନ୍ଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ, ଯାହାର ପ୍ରଭାବ ରାଜଧାନୀରେ ବି ଦେଖିବାକୁ ମିଳିବ। ବନ୍ଦ ରହିବ ଅଟୋ ଚଳାଚଳ, ଦୋକାନ ବଜାର, କିନ୍ତୁ ସତର୍କତାର ସହ ଜାରି ରହିବ ଆନ୍ତଃରାଜ୍ୟ ବସ୍ ସେବା। ସେପଟେ ଆସନ୍ତାକାଲି ପ୍ରଥମାଷ୍ଟମୀ ଓ ଭାରତ ବନ୍ଦ ଥିବାରୁ ବଜାରରେ ଲାଗିଥିଲା ଗହଳି।
କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ, ଯାହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସହରରେ ବନ୍ଦ ରହିବ ଅଟୋ ଚଳାଚଳ, କିନ୍ତୁ ଅନ୍ତଃ ରାଜ୍ୟ ବସ୍ ସେବା ଜାରି ରହିବ ବୋଲି ସ୍ପଷ୍ଟ କରିଛି ବସ୍ ମାଲିକ ସଂଘ। ବର୍ତ୍ତମାନ କରୋନା ମହାମାରୀ ପାଇଁ ମାତ୍ର 50% ବସ୍ ଚାଲୁଛି, କ୍ଷତିରେ ଚାଲିଛି ବ୍ୟବସାୟ। ତେଣୁ ସତର୍କତାର ସହ ବସ୍ ଚଳାଚଳ କରିବ ବୋଲି କହିଛି ବସ୍ ମାଲିକ ସଂଘ।
ହାୱେଭର, ଆମର ସଂଘ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇନି ବନ୍ଦ କରିବା ପାଇଁ। ବସ୍ ଗୁଡ଼ିକ ଯଥାରୀତି ଚଳାଚଳ କରିବ, କିନ୍ତୁ ଆମକୁ ସୁରକ୍ଷା ମିଳିବା ଦରକାର। ବସ୍ ଗୁଡ଼ିକ ଚାଲିବା ପାଇଁ ସୁରକ୍ଷା ମିଳିଲେ ଆମର ବସ୍ ଚାଲିବ। ପ୍ରାୟ 50% ବସ୍ ଚାଲିଲାଣି। ଯାତ୍ରୀମାନଙ୍କର ଏମିତି ମାନେ ଯାତ୍ରୀମାନେ ଭରସା କରିପାରୁନାହାନ୍ତି ବସ୍ରେ ଟ୍ରାଭେଲ୍ କରିବା ପାଇଁ।
ବିଜନେସ୍ ତ ବହୁତ ହାମ୍ପର ହେଉଛି କୋଭିଡ଼ ପାଇଁ, ତାପରେ ନିଶ୍ଚିତ ଭାବରେ ବହୁତ ଲସ୍ ହେବ ସେମାନେ ହେଲା ଯାହା ଦୈନନ୍ଦିନ ଚଳଣିରେ ବ୍ୟାଘାତ ସୃଷ୍ଟି ହେବ। ବୀମା ଅଛି ଗାଡ଼ିର, ତ ଆମେ ତାକୁ ଚଲେଇଲେ ଦୁର୍ଘଟଣା ଫୁର୍ଘଟଣା ହେଲେ ତାକୁ ଇନ୍ସୁରାନ୍ସ କ୍ଲେମ୍ ମିଳୁନି। ସେ ଦୃଷ୍ଟିରୁ ଆମେ ବିଚାର କରୁଛୁ, ଆମେ ବନ୍ଦ କରିନେବୁ ଆଉ।
ମଙ୍ଗଳବାର ପ୍ରଥମାଷ୍ଟମୀ, ଏପଟେ ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆଜି ମାର୍କେଟରେ ଲାଗିଥିଲା ପ୍ରବଳ ଭିଡ଼। ବିଶେଷ କରି ଡ୍ରେସ୍ ଓ ପୂଜା ସାମଗ୍ରୀ ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କରୋନା ପାଇଁ ଏଥର ସବୁ ପର୍ବପର୍ବାଣୀ ଫିକା। ଏବେ ଲକଡାଉନ ନିୟମ କୋହଳ ହେଉଥିବାରୁ ପ୍ରଥମାଷ୍ଟମୀରେ ଭଲ ବ୍ୟବସାୟ କରିବାକୁ ଆଶା ବାନ୍ଧିଥିଲେ ବ୍ୟବସାୟୀ। ହେଲେ ଭାରତ ବନ୍ଦ ଯୋଗୁଁ ଏହି ଆଶା ମଉଳି ଯାଇଛି।
ଏକରେ ତ 7-8 ମାସ ଲକଡାଉନ୍ ଚାଲିଲା। ଲକଡାଉନ୍ ଭିତରେ ଲୋକଙ୍କର ରୋଜଗାର ବହୁତ କମିଲା, ଲୋକ ବହୁତ ହଇରାଣ ହେଉଛନ୍ତି। ତ ଇଏ ଯେଉଁ ବନ୍ଦ ଡାକରା ଦେଉଛନ୍ତି, କାଲି ଗୋଟେ ଅଷ୍ଟମୀ ପର୍ବ ଅଛି, ଏମିତି ତ 8 ମାସ ହେଲା ସବୁ ପର୍ବ ଲୋକଙ୍କର ଗଲାଣି। ଇଏ ଯେଉଁ ଖୁସିର ମାହୋଲ ଟିକେ ଅଛି, ଏମାନେ ବନ୍ଦ ଡାକରା ଦେଇକି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି।
ନିଶ୍ଚିତ ପ୍ରଭାବିତ ହେଉଛନ୍ତି। ଆମେ ଆସୁଛେ ବୁଲିବାକୁ କି ବାହାରୁ ବି ଆସୁଛନ୍ତି ଲୋକମାନେ, ସେମାନେ ତ ନିଶ୍ଚିତ ପ୍ରଭାବିତ ହେବେ ନା। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିବା ଦରକାର, ବନ୍ଦ କରିବା ଦରକାର ନା, କାହିଁକିନା ବହୁତ ଦିନ ହେଲା ଆମର ଲକଡାଉନ୍ ରହିଗଲା, ତାପରେ ଯଦି ତା ସତ୍ତ୍ୱେ ବନ୍ଦ ରହିଲା ଅସୁବିଧା।
ଗତ ମାସରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏବେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ କୃଷକ ସଂଗଠନ, ଯାହାଦ୍ୱାରା ହଇରାଣ ହେଉଛନ୍ତି ଛୋଟ ବ୍ୟବସାୟୀ ଓ ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଭାରତ ବନ୍ଦ। ଚାଷୀଙ୍କ ଆନ୍ଦୋଳନକୁ କଂଗ୍ରେସ, ଆପ୍ ଓ ବାମ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏଥିପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ବୋଲି ଡିସିପି କହିଛନ୍ତି।
ଭାରତ ବନ୍ଦ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଆମେ ଆରେଞ୍ଜମେଣ୍ଟ ପ୍ରିପାରେସନ୍ କରୁଛୁ, ଯେମିତି ଆମ୍ବୁଲାନ୍ସ ଇତ୍ୟାଦି ଅତ୍ୟାବଶ୍ୟକ ସେବା, ଲୋକମାନେ ହଇରାଣର ସମ୍ମୁଖୀନ ନ ହୁଅନ୍ତି, ତା ପାଇଁ ବିଶେଷ ଧ୍ୟାନ ଦେବୁ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଦୀପଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ଦୁର୍ନୀତି ମାମଲା ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା ଲୋକାୟୁକ୍ତଙ୍କ ପାଖକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ସ୍ୱଚ୍ଛ ପ୍ରଶାସନ ଦେବାକୁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିବ ନା ନାହିଁ ସେ ନେଇ ଶୁଣାଣି ସରିଛି। ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ପ୍ରଦୀପଙ୍କୁ ଜାମିନ ନ ଦେବାକୁ କ୍ରାଇମବ୍ରାଞ୍ଚ ଓକିଲ ଯୁକ୍ତି ବାଢ଼ିଥିବା ବେଳେ ସମସ୍ତ ଶୁଣାଣି ପରେ ସଂରକ୍ଷିତ ରଖିଛନ୍ତି କୋର୍ଟ। ତାଙ୍କ ବିରୋଧରେ ଆଇପିସି 419, 420, 467, 468, 471 ଦଫା ସହ 120 ବି ଓ 66 ସି ଡି ଲାଗିଛି। ମାନେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ IT act ଲାଗିଛି।
Hearing is over, judgment is awaited. I do not want to comment anything on the merits of the case now. My client is absolutely innocent. There is absolutely no element of crime. He is the victim of a well-designed
ଜାଲିଆତି ଓ IT ଆଇନର ଉଲ୍ଲଂଘନ ନେଇ ବିଭିନ୍ନ ମାମଲାରେ ଆକାଶ ପାଠକକୁ ଆଜି ଏସ୍ଡିଜେଏମ୍ କୋର୍ଟ ଭୁବନେଶ୍ୱରରେ ହାଜର କରାଯାଇଛି। ତାଙ୍କୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଛି। କେସ୍ ନମ୍ବର 26/2020 ସମ୍ପର୍କରେ କୋର୍ଟକୁ ଅବଗତ କରାଇଛି କ୍ରାଇମବ୍ରାଞ୍ଚ। ଆକାଶଙ୍କ ବିରୋଧରେ ହୋଇଥିବା ଠକେଇ, ଜାଲିଆତି, IT ଠକେଇ ଆଦି ମାମଲା ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଜଣାଇଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଆଜି ହାଜର ହେବା ପୂର୍ବରୁ କୋର୍ଟ ବାହାରେ ଆକାଶ କହିଥିଲେ, ଟାଟା ମୋ ବିଷୟରେ କ'ଣ କହୁଛି ମୁଁ ଜାଣିନି, ମୋ ବିରୋଧରେ କେଉଁ କେସ୍ ଲାଗିଛି ମୁଁ ଜାଣିନି।
अरे कौन सा केस कब लगा रे आई ମତେ ଜଣା ପଡୁନି। ଠିକ ଅଛି, ଆଜି ବି ମୁଁ ଜାଣିନଥିଲି କୋଉ କେସରେ ମତେ ଆଣୁଛି। ନାଇଁ, ଟାଟା କଣ କହୁଛି? ଟାଟାରେ ଆପଣ ରୁହନ୍ତୁ। ମୁଁ ଜାଣିପାରୁନି କେବେ କୋଉ କେସ୍ ଲଗାଉଛନ୍ତି। ଠିକ ଅଛି, ଗୋଟେ ଗୋଟେ କରି।
କମିଶନରେଟ୍ ପୋଲିସ କବ୍ଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ 102ଟି ମୋବାଇଲ ଜବତ କରିଛି ପୋଲିସ। ଉଭୟଙ୍କ ଘର ଅନୁଗୁଳରେ। ପୂର୍ବରୁ ଏମାନଙ୍କ ଲିଙ୍କରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଯେଉଁମାନେ ଏହି ଗ୍ୟାଙ୍ଗ ସହ ଜଡ଼ିତ ସେମାନଙ୍କୁ ଧରିବାକୁ ପ୍ରୟାସ ଜାରି ରହିଥିବା ପୋଲିସ କହିଛି।
କମିଶନରେଟ୍ ପୋଲିସ କବ୍ଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରାଙ୍କୁ କାବୁ କରିବା ସହ ସେମାନଙ୍କଠାରୁ 102ଟି ମୋବାଇଲ ଜବତ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲାର ଲୁପୁନ ସାହୁ ଓ ସଞ୍ଜୟ ଗଡ଼ନାୟକ। ରାଜଧାନୀ ସମେତ ଅନୁଗୁଳ, ଯାଜପୁର, ରାଉରକେଲାରୁ ଏମାନେ ମୋବାଇଲ ଲୁଟ୍ କରିବା ପରେ କମ୍ ଟଙ୍କାରେ ବିକ୍ରି କରୁଥିଲେ। ଗତବର୍ଷ ଭୁବନେଶ୍ୱରରୁ ବସ୍ ଯୋଗେ ରାଉରକେଲା ଯାଉଥିବା ଏକ ମୋବାଇଲ ଭର୍ତ୍ତି ପେଟି ଗାୟବ ହୋଇଯାଇଥିଲା। ପେଟିରେ ପ୍ରାୟ 91ଟି ମୋବାଇଲ ଥିଲା। ଏନେଇ ଅଭିଯୋଗ ହେବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ବସ୍ରୁ ଚୋରି ହୋଇଥିବା 91ଟି ମୋବାଇଲ ମଧ୍ୟରୁ ପୋଲିସ 82ଟି ଜବତ କରିବାରେ ସକ୍ଷମ ହୋଇଛି।
91ଟା ମୋବାଇଲ ବସ୍ରେ ଟ୍ରାନଜିଟ୍ ସମୟରେ ରାଉରକେଲା ଯିବା ସମୟରେ ସେଟା ମିସିଂ ହେଇଥିଲା। ସେଥିରୁ 82ଟା ମୋବାଇଲ 82 ଲୋକଙ୍କ ପାଖରେ ଥିଲା। ଅନୁଗୁଳ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାରେ 82 ଲୋକଙ୍କ ଠାରୁ ସେଗୁଡ଼ାକ ଜବତ କରାହେଇଛି। ସମୁଦାୟ 102ଟି ମୋବାଇଲ ଜବତ କରାହେଇଛି। 7ଟି କେସ୍ରେ ତାକୁ ଏପର୍ଯ୍ୟନ୍ତ ଟ୍ୟାଗ୍ କରାଯାଇପାରିଛି ଏବଂ 2 ଜଣ ଆକ୍ୟୁଜକୁ ଏବେ ଡିଟେନ୍ ରଖାଯାଇଛି। ସଞ୍ଜୟ କୁମାର ଗଡ଼ନାୟକ ଅନୁଗୁଳ ଜିଲ୍ଲାର, ଲିପୁନ ସାହୁ ସେ ମଧ୍ୟ ଅନୁଗୁଳ ଜିଲ୍ଲାର।
ଗଲା କିଛି ଦିନ ହେଲା ରାଜଧାନୀରେ ମାତିଛନ୍ତି ଲୁଟେରା। ଦିନ ହେଉ କି ରାତି, ଏକୁଟିଆ ଦେଖିଲେ ଟାର୍ଗେଟ କରୁଛନ୍ତି ସାଧାରଣ ଜନତାଙ୍କୁ। କଳା ରଙ୍ଗର ପଲସରରେ ଆସି ଆଖି ପିଚୁଳାକେ ପକେଟରୁ ଝାମ୍ପି ନେଉଥିଲେ ମୋବାଇଲ। ଲୁଟ୍ ମୋବାଇଲ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଏଥିପାଇଁ କମିଶନରେଟ୍ ପୋଲିସକୁ ଦେଇଛନ୍ତି ଧନ୍ୟବାଦ।
ଆମର ବସ୍ରେ ହିଁ ଯାଏ ସବୁବେଳେ ଓଡ଼ିଶାର ପ୍ରତ୍ୟେକ ଜାଗାକୁ।
କେତୋଟି ମୋବାଇଲ ଦେଇଥିଲେ?
91ଟି। ଟ୍ରାକିଂ ହେଲା ପରେ ଯାଇକି 3 ଦିନ ଲାଗିଲା, ବହୁତ ପରିଶ୍ରମ କରି ଧରିଲେ।
କେବଳ ମୋବାଇଲ ଫୋନ୍ ନୁହେଁ, ଏହି ଲୁଟେରା ଗ୍ୟାଙ୍ଗ ବାଇକ୍ ଚୋରିରେ ବି ସମ୍ପୃକ୍ତ ଥିଲେ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ମାଲଗୋଦାମ ଅଞ୍ଚଳ। ଗତ କିଛି ଦିନ ହେଲା ସହରର ବିଭିନ୍ନ ସ୍ଥାନରୁ ବ୍ୟାପକ ନକଲି ଘିଅ, ତେଲ ଓ ମସଲା ଜବତ ହେବା ପରେ ଏବେ ଆଗକୁ ଆସିଛି ବ୍ୟବସାୟିକ ସଂଘ। ଆଉ ନକଲି ଅପମିଶ୍ରିତ ସାମଗ୍ରୀକୁ ମାଲଗୋଦାମ ଭିତରେ ପୁରାଇ ଦିଆଯିବ ନାହିଁ ବୋଲି ସଂଘ କହିଛି। ଏଣିକି ନୂଆ କମ୍ପାନୀ ହେଉ କି ନୂଆ ଖାଦ୍ୟ ସାମଗ୍ରୀ, ସବୁକିଛି ଯାଞ୍ଚ ପରେ ମାଲଗୋଦାମରେ ବିକ୍ରି ପାଇଁ ଅନୁମତି ମିଳିବ। କଟକ ଚାମ୍ବର ଅଫ୍ କମର୍ସ ଆଜିଠୁ 13 ଜଣିଆ ଟିମ୍ ବିଭିନ୍ନ ଗୋଦାମ ଓ ଦୋକାନ ଯାଞ୍ଚ କରିବା ସହ ନକଲି ଅପମିଶ୍ରିତ ସାମଗ୍ରୀ ପ୍ରତି ସଚେତନ ରହିବାକୁ ମାଇକ୍ ଯୋଗେ ପ୍ରଚାର କରିଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ ଓ ବ୍ୟବସାୟୀ।
ଆମେ ଯେଉଁ ଡିକ୍ଲେୟାର ଆଗରୁ କରିଥିଲୁ ଚାମ୍ବରରୁ ଯେ 13 ଜଣଙ୍କୁ ନେଇକି ଗୋଟେ କମିଟି ଆମେ କରିଛୁ, ଯେଉଁଟା ପ୍ରାୟ ଯେମିତି ଏନଫୋର୍ସମେଣ୍ଟ ହେଉଛି ସେଇଭଳିଆ ଆମର ଏ କମିଟି ଆଜି ବୁଲୁଛି। ଆଜି ସାଧାରଣତଃ ପ୍ରଥମ ଦିନରେ ଆମେ ଆୱାରନେସ୍ କରାଉଛୁ ବ୍ୟବସାୟୀକୁ ଆମର ମାଇକ୍ ଜରିଆରେ, ଏବଂ ଆମର ଯେଉଁଠି ଡାଉଟ୍ ହେଉଛି ଆମେ ସେଠି ଯାଞ୍ଚ ମଧ୍ୟ କରୁଛୁ। ଯେଉଁ ଖାଦ୍ୟଦ୍ରବ୍ୟ ବିକୁଛନ୍ତି, ଖାଲି ଅପମିଶ୍ରଣ ନୁହେଁ, ଡୁପ୍ଲିକେଟଟାକୁ ମଧ୍ୟ ଆମେ ଦେଖୁଛୁ।
5-7 ବର୍ଷ ହେଲା।
ଆଚ୍ଛା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ସଚେତନ କରାଯାଉଛନ୍ତି, ଏଥିରେ ଆପଣ
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ, କାହିଁକିନା ଆମର ଦୋକାନ ବି ରେପୁଟେସନ୍ ଅଛି। ଆମେ ଚାଲୁ ଜିନିଷ କିଛି ବିକୁନାହିଁ, ସବୁ ଓନ୍ଲି ବ୍ରାଣ୍ଡ ଉପରେ ବିକୁ। ତେଣୁ ଆମେ ତ ଆଗରୁ ସଚେତନ ଅଛୁ, ଆମେ ସେଗୁଡ଼ା ଭର୍ତ୍ତି କରୁନାହିଁ।
ଅପରେସନ ବାରହା। ପୁରୀ ସହରରେ 2 ଦିନ ହେଲା ଖେଳାଇଥିଲା ଆତଙ୍କ। 12 ଜଣଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିବା ପରେ କାବୁ ହୋଇଛି ଏହି ଜଙ୍ଗଲୀ ଜନ୍ତୁ। ତେବେ ଏଥିପାଇଁ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଉଦ୍ଧାର ପରେ ବାରହାକୁ ବାଲୁଖଣ୍ଡ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି।
ସହରରେ ବୁଲୁଛି ଜଙ୍ଗଲୀ ବାରହା। ପୁରୀ ଲୋକନାଥ ରୋଡରେ ଲାଗିଥିଲା ଧାଁ ଦୌଡ଼। କିଏ ଠେଙ୍ଗାବାଡ଼ି ଧରି ଜଗି ରହିଥିଲା ତ ଆଉ କିଏ ସେବାଟେ ନ ଯିବାକୁ ଲୋକଙ୍କୁ ସତର୍କ କରୁଥିଲା। 56 ଛକ ଅଞ୍ଚଳରେ ଜଣେ ମନ୍ଦିର ପୂଜକ ଏବଂ ଜଣେ ସ୍ଥାନୀୟଙ୍କୁ ଘାଇଲା କଲା ପରେ ରାସ୍ତାକଡ଼ ଡ୍ରେନ୍ ଭିତରେ ଲୁଚି ଯାଇଥିଲା ବାରହା। ସାରା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଲୋକଙ୍କଠାରୁ ଖବର ପାଇ ସକାଳ 8ଟା ବେଳକୁ ସାଜ ସରଞ୍ଜାମ ଧରି ପହଞ୍ଚିଥିଲା ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଥିଲା ଅପରେସନ ବାରହା। ହେଲେ ଡ୍ରେନ୍ ଭିତରେ ଲୁଚି ରହିଥିବାରୁ ନାକେଦମ ହେବା ପାଇଁ ପଡ଼ିଥିଲା ଉଦ୍ଧାରକାରୀ ଦଳଙ୍କୁ।
3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଲାବ୍ ହଟାଇ ବାରହାକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ।
ଉଦ୍ଧାର ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ଼ିଲା। ବନ୍ୟଜନ୍ତୁ ହେଇଥିବାରୁ, ହିଂସ୍ର ଜନ୍ତୁ, ତେଣୁକରି ଆମେ ଫରେଷ୍ଟ ବାଲାଙ୍କୁ ବି ଖବର ଦେଇଥିଲୁ। ଫରେଷ୍ଟ ବାଲା ଆସିକି ଆମକୁ ବି ଖବର ଦେଲେ। ଆମେ ମିଳିତ ଭାବରେ ସହଯୋଗ କରି ଆମେ ଉଦ୍ଧାର କଲୁ ବହୁତ ପରିଶ୍ରମ କରି।
ଦୀର୍ଘ 2 ଘଣ୍ଟା କାଳ ପରିଶ୍ରମ କରି ସେମାନେ ଆମ ଏଇ ଘର ନାଳ ପାଖରୁ ତାକୁ ବାରହାକୁ ଉଦ୍ଧାର କରି ତାକୁ ଜନ୍ତା ଭିତରେ ପକାଇ।
ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଖବର, ପ୍ରଦୀପଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ ନମ୍ବର 3। ସକାଳେ ଶୁଣାଣି ହୋଇ ରାୟ ସଂରକ୍ଷିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି ଏବଂ ଜାମିନ ଆବେଦନକୁ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ତେବେ ସକାଳେ ଶୁଣାଣି କରାଯାଇ ରାୟ ସଂରକ୍ଷିତ ରଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଓକିଲଙ୍କ ତରଫରୁ ତାଙ୍କୁ ଜାମିନ ନ ଦେବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ରାୟ ସଂରକ୍ଷିତ ରଖିବା ପରେ ରାୟ ବର୍ତ୍ତମାନ ଆସିଛି, ଜାମିନ ଖାରଜ ହୋଇଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ଖୋର୍ଦ୍ଧା ଏଡିଜେ କୋର୍ଟ 3 ସକାଳେ ଏନେଇ ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ ଏବଂ ବର୍ତ୍ତମାନ ଶୁଣାଇ ଦେଇଛନ୍ତି ରାୟକୁ। ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କ ପାଖରେ ଆବେଦନ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କରିଥିବା ମଧ୍ୟ ସୂଚନା ଆସିଥିଲା। ବର୍ତ୍ତମାନ ଜାମିନ ଆବେଦନ ଖାରଜ ହେବା ପରେ ଆହୁରି ଅଡୁଆ ବଢିବାରେ ଲାଗିଛି। ଚିଫ୍ କରେସ୍ପଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ଜେନା ଆମ ସହିତ ଫୋନ ଲାଇନରେ। ମନୋଜ, ଗୋଟିଏ ପଟେ ଜାମିନ ଆବେଦନ ଖାରଜ ହୋଇଯାଇଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁପାରିଶ ହୋଇଛି ଲୋକ ଆୟୁକ୍ତଙ୍କ ପାଖରେ ଦୁର୍ନୀତିର ତଦନ୍ତ ପାଇଁ। କେତେ ବଢୁଛି ଅଡୁଆ, ବର୍ତ୍ତମାନ କଣ ଆଶା କରାଯାଉଛି? ଏଡିଜେ କୋର୍ଟ ଖାରଜ କରିବା ପରେ କଣ ପ୍ରଦୀପଙ୍କ ଓକିଲ ତରଫରୁ ନିଆଯିବ ପଦକ୍ଷେପ?
ଦେଖନ୍ତୁ, ଆପଣ ଯେମିତି କହିଲେ ପ୍ରଦୀପଙ୍କ ପାଇଁ ଅଡୁଆ ପଡୁଛି, ତା ଅର୍ଥ ହଉଛି ଗୋଟେ ପଟରେ ତାଙ୍କର ବେଲ୍ ପ୍ଲି ରିଜେକ୍ଟ ହେଇଗଲା ଏବଂ ଆର ପଟରେ ଲୋକାୟୁକ୍ତଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପହଞ୍ଚିଲା। ତାର ଅର୍ଥ ହଉଛି ଉଭୟ ସ୍ଥାନକୁ କିଭଳି ଭାବରେ ତାଙ୍କ ଓକିଲ ସମର୍ଥନରେ ଆଗକୁ ନିଜ ବିରୁଦ୍ଧରେ ଆସିଥିବା ଅଭିଯୋଗର ପ୍ରମାଣ କରିପାରିବେ, ଅଭିଯୋଗ ବିରୁଦ୍ଧରେ ପ୍ରମାଣ କରିପାରିବେ, ସେ କଥା ସ୍ପଷ୍ଟ ହେଇପାରୁନି ଏପର୍ଯ୍ୟନ୍ତ। ତାଙ୍କ ଓକିଲ କହିଛନ୍ତି ଖୁବ୍ ଶୀଘ୍ର ଆମେ ଅପରକୁ ଆବେଦନ କରିବୁ। ତେଣୁ ଦେଖାଯାଉ ସେତେବେଳେ କୋର୍ଟଙ୍କ ନ୍ୟାୟ ବା କୋର୍ଟଙ୍କ ଆଦେଶ କଣ ରହୁଛି। କିନ୍ତୁ ଆଜି ଯୋଉ ବେଲ୍ ପ୍ଲି କରିଥିଲେ କୋର୍ଟରେ ତାଙ୍କ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ସେ ନିର୍ଦ୍ଦୋଷ ଏବଂ ତାଙ୍କ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆରେଷ୍ଟ ଗିରଫ କରାଯାଇଛି। ବ୍ୟକ୍ତିଗତ ଭାବରେ ସେ କାହାର କ୍ଷତି କରିନାହାନ୍ତି କିମ୍ବା କୌଣସି ଦୁର୍ନୀତିରେ ସେ ସମ୍ପୃକ୍ତ ନୁହନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଅଡୁଆ ବଢୁଛି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଆଗକୁ କଣ ତାଙ୍କ ଓକିଲ ଉପର କୋର୍ଟକୁ ଯାଉଛନ୍ତି ନା ଆଉ କଣ କିଛି ଭୂମିକା ନେଉଛନ୍ତି ତାହା ଦେଖିବା ପରେ ହିଁ ସ୍ପଷ୍ଟ ହବ।
ମନୋଜ, ଜାମିନ ଆବେଦନ ଖାରଜ କରିବା ପରେ ଖୋର୍ଦ୍ଧା ଏଡିଜେ କୋର୍ଟ ଯାହା ଆପଣ କହୁଛନ୍ତି ଉପର କୋର୍ଟକୁ ମଧ୍ୟ ଯିବେ, ହାଇକୋର୍ଟକୁ ମଧ୍ୟ ଯାଇପାରନ୍ତି। ତେବେ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏବଂ ଯେଉଁ ଦୁର୍ନୀତିର ଛାପ ବାଜି ସାରିଛି ତାଙ୍କ ଦେହରେ କହିଲେ ଅତ୍ୟୁକ୍ତି ହେବନି, ତାକୁ ଯଦି ଆଖି ଆଗରେ ରଖିବା ଉପର କୋର୍ଟକୁ ଗଲେ ମଧ୍ୟ କଣ ସମ୍ଭାବନା ରହୁଛି?
ଦେଖନ୍ତୁ, ଆରମ୍ଭରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗୋଟେ କଥା ସ୍ପଷ୍ଟ କରି ଆସିଥିଲେ ଯେ ତାଙ୍କ ବିରୁଦ୍ଧରେ ଏଇଟା ହଉଛି ରାଜନୈତିକ ଷଡଯନ୍ତ୍ର ଏବଂ ଗୋଟିଏ ସମୟରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଖୁବ ପାଖ ଲୋକ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିଥିଲେ, କିନ୍ତୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୁଦ୍ଧରେ ଏଭଳି ଚକ୍ରାନ୍ତ କରାଯାଇଛି ଏବଂ ଏହା ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ କହୁଥିଲେ ଜେଲ ଯିବା ପୂର୍ବରୁ। କିନ୍ତୁ ତାଙ୍କ ଅଭିଯୋଗକୁ କୋର୍ଟ କେତେ ଦୂର ଗ୍ରହଣ କରୁଛନ୍ତି?
କିନ୍ତୁ ମନୋଜ, ଅନ୍ୟପଟେ ତାଙ୍କ ଆକାଉଣ୍ଟରେ ଯେତେବେଳେ ଏତେ ବିପୁଳ ପରିମାଣର ଟଙ୍କା ଜବତ ହେଉଛି, ତାଙ୍କ ଆକାଉଣ୍ଟକୁ ଏତେ ସାରା ଆକାଉଣ୍ଟ ଗୋଟେ ଜଣେ ବ୍ୟକ୍ତିଙ୍କର ରହୁଛି, ତ ତା ଭିତରେ କହିପାରିବା ଦୁର୍ନୀତିର ଗନ୍ଧ ବାରି ହେଉଛି ଏ କ୍ଷେତ୍ରରୁ।
କୋର୍ଟ ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ବରିଷ୍ଠ ଭିଜିଲାନ୍ସ ଅଧିକାରୀ ହୁଅନ୍ତୁ, ବରିଷ୍ଠ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଏକାଧିକ ଅଧିକାରୀ ମାନେ ଯେତେବେଳେ ଖୋଳତାଡ଼ କରୁଛନ୍ତି ତାଙ୍କ ଦୁର୍ନୀତିର ସାମ୍ରାଜ୍ୟ କଥା ବା ସିଏ କିଭଳି ଭାବରେ ଅଣ ଆୟର୍ଭୂତ ସମ୍ପତ୍ତି ସାମିଲ ଥିଲେ, ଏସବୁ କଥା ଯେତେବେଳେ ସ୍ପଷ୍ଟ ହବାର ଲାଗିଛି ଗୋଟେ ପରେ ଗୋଟେ, ତେଣୁ ଆମେ କହିପାରିବା ତାଙ୍କ ପକ୍ଷରେ ଯେତେ ସପକ୍ଷ, ନିଜ ସପକ୍ଷରେ ଯେତେ ଯୁକ୍ତି ବଢାଗଲେ ମଧ୍ୟ ହୁଏତ ଉପର କୋର୍ଟରେ ଖାରଜ ହେଇଯାଇପାରେ। କିନ୍ତୁ ଆମେ ଦେଖିବାକୁ ପଡିବ ବିଚାରାଳୟରେ ତାଙ୍କ ପକ୍ଷ ଓକିଲ କେତେ ଦୂର ସଠିକ ତାଙ୍କ ତଥ୍ୟ ରଖିପାରୁଛନ୍ତି ଏବଂ ତାଙ୍କ କ୍ଲାଏଣ୍ଟକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରୁଛନ୍ତି।
ଧନ୍ୟବାଦ ମନୋଜ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଚିଫ୍ କରେସ୍ପଣ୍ଡେଣ୍ଟ ଥିଲେ ମନୋଜ ଜେନା, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି, ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ତେବେ ତା ପୂର୍ବରୁ ଆମେ କହିପାରିବା ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ କିଛି ସମୟ ତଳେ ଆମେ ଅପରାହ୍ନରେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ସୁପାରିଶ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି ତାର ତଦନ୍ତ କରିବା ପାଇଁ। ତ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ, ଯାହାକି ପ୍ରଥମ ଦୁର୍ନୀତିର ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟରେ, ଏବଂ ବର୍ତ୍ତମାନ ଜାମିନ ଖାରଜ କୋଉଠି ନା କୋଉଠି ଇଙ୍ଗିତ କରୁଛି ଏ ଘଟଣା ଆହୁରି ଆଗକୁ ବଢିବ ଏବଂ ପ୍ରଦୀପଙ୍କ ପାଇଁ ଅଡୁଆ ଆହୁରି ଭୟଙ୍କର ହୋଇପାରେ ଆଗାମୀ ପର୍ଯ୍ୟାୟରେ।
ତେଲ ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବଢ଼ିଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72ରୁ 73 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 75ରୁ 76 ପଇସାକୁ ବଢ଼ିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସାକୁ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। ଡିସେମ୍ବର ମାସ ହେଲା, ତଥାପି କମିଲାନି ଆଳୁ ଆଉ ପିଆଜ ଦର। ସେପଟେ ସବୁଜ ପନିପରିବା ଦର ବି ଉଚ୍ଚା, ଯାହାକୁ ନେଇ ଚିନ୍ତାରେ ଖାଉଟି। କଟକ ଛତ୍ର ବଜାରରେ ଆଳୁ ପିଆଜ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ପନିପରିବା 40ରୁ 50 ଟଙ୍କା ରହିଛି। ବ୍ୟବସାୟୀ କହୁଛନ୍ତି, ସ୍ୱାଭାବିକ ସ୍ଥିତି ଫେରିବାକୁ ଆହୁରି କିଛି ଦିନ ଲାଗିବ।
3 ମାସ ହେଲାଣି ତଳକୁ ଖସୁନି ଆଳୁ ଓ ପିଆଜ ଦର। ଖାଲି ଆଳୁ ପିଆଜ ନୁହେଁ, ପନିପରିବାର ଦର ବି ଆକାଶ ଛୁଆଁ ରହିଛି। କଟକ ଛତ୍ରବଜାରରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ପିଆଜ କିଲୋ 70ରୁ ଖସି 40 ଟଙ୍କାରେ ବିକ୍ରି ହେଉଛି। ସେପଟେ ବିନ୍ସ 30 ଟଙ୍କା, ଝୁଡ଼ଙ୍ଗ 40, ଜହ୍ନି 50, ବିଲାତି 30, ବାଇଗଣ 40, କ୍ୟାପ୍ସିକମ୍ 80, ପୋଟଳ 50, ବନ୍ଧାକୋବି 50 ଟଙ୍କା ରହିଛି। କାକୁଡ଼ି କିଲୋ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଲକୋବି ଗୋଟା 30ରୁ 35 ଟଙ୍କା, ମୂଳା ଓ ଧନିଆ ବିଡ଼ା ପ୍ରତି 10 ଟଙ୍କା ରହିଛି। ପ୍ରଥମାଷ୍ଟମୀରେ ବ୍ୟବହୃତ ହଳଦୀ ପତ୍ର 10ରୁ ଆସି 25 ଟଙ୍କାରେ ବିକ୍ରି ହେଉଛି।
ଯେଉଁ ସମୟରେ 100 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ ହେବା କଥା, ସେ ସମୟରେ 500 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ ହେଉଛି। ପ୍ରତିଦିନ ଆପଣଙ୍କର ରେଟ୍ ଭ୍ୟାରି କରୁଛି, କେଉଁଦିନ 40 ଟଙ୍କା, କେଉଁଦିନ 50 ଟଙ୍କା। ପ୍ରତିଟି ପରିବା ମୂଲ୍ୟ ବର୍ତ୍ତମାନ 40ରୁ 50 ଭିତରେ। ଆଳୁ ରେଟ୍ ନ କହିଲେ ଭଲ, କେଉଁଦିନ 40 ଟଙ୍କା, କେଉଁଦିନ 50 ଟଙ୍କା, ତା ଠିକ୍ ଠିକଣା ରହୁନି।
ଯେଉଁଟା ଓଡ଼ିଶାର ପରିବାର ଗନ୍ତାଘର, ସେଠି ଆଜି ବାଇଗଣ କେଜି 50 ଟଙ୍କା, ଫୁଲକୋବି 30 ଟଙ୍କାରୁ କମ୍ ନାହିଁ। ଆଳୁ ପିଆଜରେ ତ ହାତ ମାରି ହେଉନି। ଆଳୁ କିଲୋ 40 ଟଙ୍କା, ଗରିବ ଖଟିକିଆ ଲୋକ ଚଳିବେ କେମିତି? ଟମାଟୋ କିଲୋ ବର୍ତ୍ତମାନ 10 ଟଙ୍କା 15 ଟଙ୍କା ହେବା କଥା, 40 ଟଙ୍କାରେ ଚାଲିଛି।
ବଡ଼ ପରିବାର ମଣ୍ଡି ଭାବେ ଛତ୍ର ବଜାରର ନାଁ ରହିଛି। ଅନ୍ୟ ବଜାର ଅପେକ୍ଷା ଏଠାରେ ସବୁଠୁ କମ୍ ଦାମରେ ପନିପରିବା ମିଳିଥାଏ, କିନ୍ତୁ ଦର ଖସିବାର ନାଁ ନେଉନି। ବ୍ୟବସାୟୀ କହୁଛନ୍ତି, ବଜାରରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଆଉ କିଛି ଦିନ ସମୟ ଲାଗିବ।
ଏ ବର୍ଷ ପରିବାଟା ରେଟ୍ ରହିଲା, କାହିଁକି ନା ବର୍ଷା, ଅଦିନିଆ ବର୍ଷା ହେବାରୁ ପରିବା ରେଟ୍ଟା ରହିଛି। ଚାଷୀମାନେ ହତାଶ, ବିଲରେ ପାଣି ଜମିଲା, ଆଉ 15 ଦିନ ବାଦେ ପଡ଼ିଯିବ। ଏଣିକି ଆମର ଚାଷୀ ଜମିରେ ଫୁଲ ଚାଷ ଆସିଲାଣି।
ଶୀତଦିନେ ପରିବା ଶସ୍ତା ହେବା କଥା, କିନ୍ତୁ ବର୍ତ୍ତମାନ 500 ଟଙ୍କା ନେଇ ଗଲେ ବି ବ୍ୟାଗ ପୁରୁନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ପରୀ ଲଢ଼େଇ ଜାରି। ଘଟଣାର ସିବିଆଇ ତଦନ୍ତ ଓ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଓ କର୍ମକର୍ତ୍ତା। ନୟାଗଡ଼ରେ ରବିବାରଠାରୁ ବିଜେପି ଧାରଣା ଚଳାଇଥିବା ବେଳେ ରାଜଧାନୀରେ ଆଜିଠୁ ଆରମ୍ଭ ହୋଇଛି ଗଣଧାରଣା। ପରୀ ହତ୍ୟାକାଣ୍ଡର ଚାଲିଛି ଏସ୍ଆଇଟି ତଦନ୍ତ। ବିଜେପି ଅଭିଯୋଗ କରିଛି, ଯେହେତୁ ପରୀ ମାମଲାରେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ଏ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ। ଏଥିସହ ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୋଗ ଆସିଥିବାରୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। କୁନି ଝିଅ ପରୀକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ନେତା ଘୋଷଣା କରିଥିଲେ ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଜନତା ଦରବାରକୁ ଯିବ ଏବଂ ଜନତାଙ୍କ ଦରବାରକୁ ଯାଇ ଆମେ ବିଭିନ୍ନ ଫୋରମକୁ ଯାଇଛୁ ଏବଂ ଲୋକଙ୍କୁ ଆପିଲ କରୁଛୁ ଏ ପ୍ରତିବାଦ ନ୍ୟାୟ ଦେବା ପାଇଁ ପରୀକୁ ଏବଂ ସେଇ ଯେଉଁ 5500 ଶିଶୁ ନିଖୋଜ ହେଇଛନ୍ତି ତାଙ୍କ ବାପା ମାଆକୁ। ନିଶ୍ଚିତ ରୂପେ ଆମେ ଆଶା କରୁଛୁ ସରକାର ଆଉ ଧୈର୍ଯ୍ୟ ଆମର ପରୀକ୍ଷା ନ କରନ୍ତୁ। ସରକାରଙ୍କୁ ମୋର ନିବେଦନ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ନିଜ ଆଡ଼ୁ ଆଦେଶ ଦିଅନ୍ତୁ।
କୌଣସି ନା କୌଣସି ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଧ୍ୟ ହେବେ ଅରୁଣ ସାହୁକୁ ବହିଷ୍କାର କରିବା ପାଇଁ, କାରଣ ସେ ବାବୁଲା ନାୟକକୁ ଘଣ୍ଟ ଘୋଡ଼ଉଛନ୍ତି। ସିଧା ସିଧି ଅପରାଧୀ। ପରୀର ମା ବାପା ତାରି ନାଁରେ କେସ୍ କରିଛନ୍ତି। ତାକୁ ଏସ୍ପି ଥାନା ଅଧିକାରୀ ଡାକିଲେ ନାହିଁ, ଥାନାକୁ ତଦନ୍ତ କଲେ ନାହିଁ। କାହାରି ବଳରେ? ଅରୁଣ ସାହୁର କହୁଥିବା ବଳରେ ତାକୁ କୌଣସି ଡକରା ନାହିଁ, ପଚରା ଉଚରା ନ ହେଉଥିବା କାରଣରୁ ଆମେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟି ଗତ 15 ଦିନ ଭିତରେ ଯେତେବେଳେ ରାଜରାସ୍ତାକୁ ଆସିକି ଆନ୍ଦୋଳନ ଆରମ୍ଭ କରିଲା, ସରକାର ବାଧ୍ୟ ହେଲେ ୟାର ତଦନ୍ତ ଆରମ୍ଭ କରିବା ପାଇଁ। ଆମର ବିଶ୍ୱାସ ଯେ ଯେଉଁ ମନ୍ତ୍ରୀ କ୍ୟାବିନେଟରେ ଅଛନ୍ତି, ସିଏ କ୍ୟାବିନେଟରେ ଥିଲା ପର୍ଯ୍ୟନ୍ତ ଏ ପ୍ରକାର ନିରପେକ୍ଷ ତଦନ୍ତ ସମ୍ଭବ ନୁହଁ।
ବିଜେପିର ଧାରଣାକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେବଳ ବିରୋଧାଭାସ ପାଇଁ ବିରୋଧୀମାନେ ରାଜନୀତି କରୁଛନ୍ତି। ବିରୋଧୀମାନେ ଭଲ ଭାବେ ଜାଣନ୍ତି ଏସ୍ଆଇଟି ଘଟଣାର ତଦନ୍ତ କରୁଛି। ଜଣେ ଦକ୍ଷ ଅଫିସର ତଦନ୍ତର ନେତୃତ୍ୱ ନେଉଛନ୍ତି। ତଦନ୍ତ ସାରିବାକୁ ଅତି କମରେ 15 ଦିନ ଲାଗିବ। ସେ ପର୍ଯ୍ୟନ୍ତ ବିରୋଧୀ ଦଳ ଧୈର୍ଯ୍ୟ ରଖନ୍ତୁ। ପରୀ ହତ୍ୟାକାଣ୍ଡକୁ ନେଇ ସମସ୍ତେ ସମ୍ବେଦନଶୀଳ। ଏହାର ସତ୍ୟ ଉନ୍ମୋଚନ ହେଉ, ଏକଥା ସମସ୍ତେ ଚାହୁଁଛନ୍ତି।
ସେ ବିରୋଧାଭାସ କରିବା ପାଇଁ ରାଜନୈତିକ ଦଳ ତାଙ୍କ କଥା କହୁଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ SIT ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ SITର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି, କି ସରକାରୀ କି ବିରୋଧୀ କି କିଏ। ତେଣୁ ସେ ଯେତେବେଳେ ନିଜେ, ମୁଁ ତ ମିଡ଼ିଆରୁ ଦେଖିଛି, ମୁଁ ଆଉ ଜାଣିନି, କିନ୍ତୁ ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ତାକୁ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା ଦରକାର।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।